ପଣ୍ଡିତ ମଣ୍ଡଳୀ, ଗର୍ଭଟି ଅନୁକ୍ରମେ ଦିନକୁ ଦିନ ବଢିବାକୁ ଲାଗିଲା।
ହଁ।
ଏହିଭଳି ବରା ପଣ୍ଡିତ ମଣ୍ଡଳୀ, କେତେ ଦିନ ବିତିଗଲା। ଚାହୁଁ ଚାହୁଁ ଏଣେ ରାଣୀଙ୍କର ଗର୍ଭ ଦିନକୁ ଦିନ ବଢିଲା। ଲକ୍ଷ୍ୟ ଦେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ଆଜ୍ଞା ମାନ।
ହଁ।
ରାଣୀଙ୍କର ଗର୍ଭଟି ଅନୁକ୍ରମେ ଦିନକୁ ଦିନ ବଢିଲା। ଗର୍ଭଟି ପଣ୍ଡିତ ଯେତେବେଳେ 9 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ଏଇଠି ରାଣୀ ଶ୍ରମଣା ରାଜାଙ୍କୁ କହିଲେ, ସ୍ୱାମୀ, ଆଉ ଅଳ୍ପ ଦିନ ଭିତରେ ମୋର ମୃତ୍ୟୁବରଣ ହେବ। ତୁମ ସହିତ ଏ ହେଉଛି ମୋର ଶେଷ ଦେଖା। ଏ ଶେଷ ସମୟରେ, ଶେଷ ଦେଖା ସମୟରେ ଆସନ୍ତୁ ଆମେ ଟିକେ ମଲ୍ଲି ଉଦ୍ୟାନ ପରିଭ୍ରମଣ ନିମନ୍ତେ ଚାଲିଯିବା ସ୍ୱାମୀ।
ଆସ ସ୍ୱାମୀ, ମୋର ପେନସିଲ ଆସିଲାଣି।
ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ରାଣୀ ଶ୍ରମଣାକୁ ସଙ୍ଗରେ ଧରି ସତ୍ୟ ଧର୍ମ ପରାୟଣ ରାଜା ଶ୍ରୋତାୟୁ ମାଲ ପରିଭ୍ରମଣ ନିମନ୍ତେ ଯାଇ ମଲ୍ଲି ଉଦ୍ୟାନରେ ପହଞ୍ଚିଗଲେ।
ଚାଲ ସ୍ୱାମୀ।
ଆଜ୍ଞା, ମଲ୍ଲି ଉଦ୍ୟାନରେ ଯେତେବେଳେ ପରିଭ୍ରମଣ କରୁଛନ୍ତି,
ସ୍ୱାମୀ, ଆଉ ଚାଲିବା ପୋଜିସନରେ ମୁଁ ନାହିଁ ସ୍ୱାମୀ। ଯଥାଶୀଘ୍ର ଚାଲ, ଆମେ ରାଜବାଟୀରେ ରହିବାନି, ଆମେ ଟିକେ ମଲ୍ଲି ଉଦ୍ୟାନରେ ବୁଲିବା।
ମା ମାନେ ଯେତେବେଳେ ମଲ୍ଲି ଉଦ୍ୟାନରେ ରାଜା ରାଣୀ ପରିଭ୍ରମଣ କରୁଛନ୍ତି, ରାଣୀଙ୍କର ଗର୍ଭର ବେଦନା ଆସି ପ୍ରବେଶ ହୋଇଯାଇଛି।
ସ୍ୱାମୀ।
କ୍ଳାନ୍ତ ଅନୁଭବ କରି ମଲ୍ଲି ଉଦ୍ୟାନରେ ଗୋଟାଏ ମଲ୍ଲି ଗଛ ତଳରେ ବସି ପଡ଼ିଲେ।
ସ୍ୱାମୀ। ଆଉ ମୋ ପଥ ପରିଶ୍ରମ କରି ଚାଲିପାରିବିନି, କ୍ଳାନ୍ତ ଲାଗିଲାଣି ସ୍ୱାମୀ।
ତାହେଲେ ଆସନ୍ତୁ, ଏ ମଲ୍ଲି ଉଦ୍ୟାନରେ ଏ ମଲ୍ଲି ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେଇଯିବା।
ଏ ଗର୍ଭର ବେଦନା ସହିପାରୁନି ସ୍ୱାମୀ, ମୁଁ ଏ ମଲ୍ଲି ଉଦ୍ୟାନ ମୂଳେ ବସିଛି।
ପଣ୍ଡିତ ମଣ୍ଡଳୀ ଯେତେବେଳେ ମଲ୍ଲି ଉଦ୍ୟାନରେ ମଲ୍ଲି ବୃକ୍ଷ ମୂଳରେ ବସି ପଡ଼ିଲେ, ଗର୍ଭର ବେଦନା ଆସି ପ୍ରବେଶ ହୋଇଯାଇଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଲେ, କହିଲେ, ମଲ୍ଲି ବନେ କଲି ଜାତ ଏଣୁ ଆହେ ପ୍ରାଣ
ନାଥ ହେନୁ ଆହେ ପ୍ରାଣନାଥ।
ଦେଇ ଯାଉଛି ୟାର
ମଲ୍ଲିକା ନାମ।
ମଲ୍ଲିକା ନାମ ହେ ସ୍ୱାମୀ, ମଲ୍ଲିକା ନାମ
ହେ ସ୍ୱାମୀ, ହେ ମଲ୍ଲିକା ନାମ ହେ ସ୍ୱାମୀ।
ଦେଇ ଯାଉଛି
ଉଠିଆର ମଲ୍ଲିକା ନାମ।
ଗର୍ଭ ଶମ୍ଭୁ ତଦୁହିତା ହେବ
ଦୁଇ କୁଳା ହିତା ହେବା, ଦୁଇ କୁଳା ହିତା।
କଲ୍ୟାଣ ବାଞ୍ଛିବେ ସେଇ ଜଗ
ଜୀବନ।
ପୁତ୍ର ୟାର ହରି
ଦୁଃଖ ପୁତ୍ର ୟାର ହରି ଦୁଃଖ।
ଅଦୃଶ୍ୟ ଶୁନି ଦେ
ହିବେ ନାତିର ମୁଖ।
ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ ମାମାନ, ମଲ୍ଲି ଉଦ୍ୟାନରେ ମଲ୍ଲି ବୃକ୍ଷ ତଳରେ ରାଣୀ ଶ୍ରମଣା ବସିଛନ୍ତି। ଯେତେବେଳେ ପଣ୍ଡିତ ବସି ପଡ଼ିଲେ, ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ରାଜାଙ୍କର ଔରସରୁ ମଲ୍ଲି ଉଦ୍ୟାନରେ ଗୋଟେ ଝିଅଟିଏ ଜନ୍ମ ହେଲା ହେ।
ହେ ହେ।
ଯେତେବେଳେ ପଣ୍ଡିତେ ମା ମାନ ଝିଅଟିଏ ଜନ୍ମ ହେଲା, ରାଣୀ ଶ୍ରମଣା କହିଲେ, ସ୍ୱାମୀ, ସେଦିନ ଦେବଦେବ ମହାଦେବ ବର ଦେଲା ବେଳେ କହିଥିଲେ ତୁମ ସହିତ ମୋର ଶେଷ ଦେଖା, ଆରପାରି ମୋର ଡାକରା ଆସିଲାଣି, କନ୍ୟାଟିକୁ ତୁମରି ହସ୍ତରେ ଅର୍ପଣ କରିଦେଇ ମୁଁ ସବୁଦିନ ପାଇଁ ବିଦାୟ ନେଉଛି ହେ।
ବେଶ। ହେ ହେ।
ମା ମାନେ ସେ ମଲ୍ଲି ଉଦ୍ୟାନରେ ଝିଅଟିଏ ଜନ୍ମ ଧରି କରି ଜନ୍ମ ଦେଇ ରାଣୀ ଶ୍ରମଣା ଆଜ୍ଞା ମୃତ୍ୟୁବରଣ କରିଲେ।
ହେ ହେ।
ମାତୃହୀନା କନ୍ୟା ମଲ୍ଲିକାକୁ କୋଳରେ ଧରି ସତ୍ୟ ଧର୍ମ ପରାୟଣ ରାଜା ଶ୍ରୋତାୟୁ ଯାଇ ନିଜ ରାଜଭବନରେ ପହଞ୍ଚିଲେ।
ହଁ ହଁ ଆଜ୍ଞା।
ମଲ୍ଲି ଉଦ୍ୟାନରେ ଝିଅଟି ଜନ୍ମ ହୋଇଥିବାରୁ ଇଏ ଝିଅଟିର ନାମ ଦେଲା ଆଜ୍ଞା ମଲ୍ଲିକା। ମଲ୍ଲିକାକୁ ନେଇ ରାଜା ଯାଇ ପହଞ୍ଚିଗଲେ ନିଜ ରାଜଭବନରେ, ଦାସୀମାନଙ୍କ ହସ୍ତରେ ଅର୍ପଣ କରିଦେଲେ।
ବେଶ।
ଦାସୀମାନେ ସେ ଝିଅଟିକୁ ଆନନ୍ଦ ମନରେ ବା ଲାଳନ ପାଳନ କରିଲେ।
ହଁ ହଁ
ଦିନକୁ ଦିନ ଝିଅ ବଢିଲା ଆଜ୍ଞା, ଦିନକୁ ଦିନ ଝିଅ ବଢିଲା।
ବେଶ।
ପଣ୍ଡିତ କାଳିଦାସ ବହି ହେଲା କୁମାର ସମ୍ଭବ କାବ୍ୟରେ ଗୋଟାଏ ପଦ ଶ୍ଲୋକ ଲେଖିଲେ।
କଣ କହିଲେ?
ଫଳେ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଦେୟା ଚନ୍ଦ୍ର ବସିବ ଲେଖା।
ହଁ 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 ହଁ।
ଲାବଣ ବୟାନ ବିଶେଷାଣ ଏ ଯୋଶ୍ରାନ୍ତ ରାଣୀ କଳନ୍ତ ରାଣୀ। ଦିନକୁ ଦିନ ସା ବୋଲନ୍ତେ କନ୍ୟା, ପରିବର୍ଦ୍ଧମାନ କହିଲେ ପରିବର୍ତ୍ତନ କେମିତି ମାମାନ ନା ଲବ୍ଧୋଦୟା ଚନ୍ଦ୍ର ମସିମ ଲେଖା। ଅମାବାସ୍ୟା ଠାରୁ ପୂର୍ଣ୍ଣମା ପର୍ଯ୍ୟନ୍ତ ଚନ୍ଦ୍ର ଯେମିତି ଗୋଲାକାରରେ କଳାଏ କଳାଏ ବଢ଼ି ପୂର୍ଣ୍ଣମୀ ଦିନ ଗୋଲାକାରରେ ପରିଣତ ହୁଅନ୍ତି, ଯଥାବିଧି ସମୟରେ ରାଜକନ୍ୟା ମଲ୍ଲିକା, ମାତୃହୀନ କନ୍ୟା ମଲ୍ଲିକା ଦିନକୁ ଦିନ ବଢ଼ିବାକୁ ଲାଗିଲା।
ଲାଗିଲା।
ପରାଶର ଋଷି ବହି ହେଲା ମନୁ ସଂହିତା। ମନୁ ସଂହିତାରେ ଗୋଟିଏ ପଦ ଶ୍ଲୋକ ଲେଖିଲେ।
କଣ କହିଲେ?
କାଳ ଅଷ୍ଟବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, କଳେ 10 ବର୍ଷେ ଭବେତ କନ୍ୟା, ଏତଦାର୍ଧಂ ଚ ରଜସ୍ୱଳା। ମାତୃହୀନା କନ୍ୟା ଦାସୀମାନଙ୍କର ଗହଣରେ ମାମାନ ଦିନକୁ ଦିନ ବଢିଲା। ବୟସ ହେଇଗଲା 8 ବର୍ଷ। 8 ବର୍ଷର ଝିଅମାନଙ୍କୁ କହନ୍ତି ମାଲୋ ଗୌରୀ, 9 ବର୍ଷର ଝିଅ କହନ୍ତି ରୋହିଣୀ, 10 ବର୍ଷର ଝିଅ କହନ୍ତି କନ୍ୟା।
ରୋହିଣୀ। କନ୍ୟା।
10ରୁ ଉର୍ଦ୍ଧ୍ୱ ବୟସ ମା ମାନେ ବାପା ମାନେ ହେଲେ ଝିଅମାନଙ୍କ ଅଙ୍ଗରେ ପ୍ରଥମେ ଯୌବନ ଆସେ ହେ। ନବ ଯୌବନରେ ପଦାର୍ପଣ କରିଛି ରାଜକନ୍ୟା ପ୍ରମାଣ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ମଲ୍ଲିକା। ଭଞ୍ଜ, ଭଞ୍ଜ।
ମା ବାଗଦେବୀଙ୍କର ଯିଏ ହେଉଛନ୍ତି ବରପୁତ୍ର। ଯୌବନ ବର୍ଣ୍ଣନା କରିବାକୁ ଯାଇ ଭଞ୍ଜ କଲମ କଲେ।
କଣ କହିଲେ ବାନ୍ଧ?
ଭଞ୍ଜ ଭଞ୍ଜ।
କବି ଆଗରେ ଭଞ୍ଜ ସାର।
କାଠ ଆଗରେ ମଞ୍ଜ।